ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଯୋଉ ଆପଣ ଅପେକ୍ଷା କରି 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 ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସେଇ ଅପେକ୍ଷାର ଅନ୍ତ ହୋଇଯାଇଛି। ବର୍ତ୍ତମାନ ନବୋଦୟ ରିଜଲ୍ଟ ଆସିଯାଇଅଛି। ହଁ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯୋଉ ୱାଦା କରିଥିଲେ, ଯୋଉ ଆପଣଙ୍କୁ କଥା ଦେଇଥିଲି ନବୋଦୟ ରିଜଲ୍ଟ ଏଇ ୟୁଟ୍ୟୁବ ଚ୍ୟାନେଲରୁ ପାଇବେ, ତ ଆପଣ ଏଇ ୟୁଟ୍ୟୁବ ଚ୍ୟାନେଲରୁ ଏଇ ଭିଡିଓରୁ ପାଇଯିବେ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଯୋଉ ନବୋଦୟ ରିଜଲ୍ଟଟି ଆମର 10 ତାରିଖ ଆସିବାର ଥିଲା, ଆମର 10 ଜୁଲାଇରେ ଆସିବାର ଥିଲା, ବର୍ତ୍ତମାନ ତାହା 2 ଦିନ ଆଗରୁ ଆସିଯାଇଅଛି। ଆମର ଆଜି 8/7ରେ ଆସିଯାଇଅଛି ଫ୍ରେଣ୍ଡସ୍ ମାନେ, 8/7ରେ ଆସିଯାଇଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣ ନିଜେ ଆପଣଙ୍କ ପିଲାର ରିଜଲ୍ଟ ଚେକ୍ କରିପାରିବେ। ବଟ୍ କଣ ଅଛି ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍କ ଦିଆଯାଇ ନାହିଁ, ତାହା ଆମର PDF ଫର୍ମାଟରେ ପଠାଯାଇଅଛି, PDF ଫର୍ମାଟରେ। ବଟ୍ ମୁଁ କଣ କରିଅଛି, ଏଇ PDF ଫର୍ମାଟକୁ ମୁଁ ଫେସବୁକରେ ଅପଲୋଡ କରିଦେଇଅଛି। ଆପଣ ମୋ ଫେସବୁକ କୁ ଯାଇ ଆପଣ ଆପଣଙ୍କ ରିଜଲ୍ଟ ଦେଖିପାରିବେ। ଆପଣ ମୋ ଫେସବୁକ କୁ ଯିବା ପାଇଁ ସହଦେବ ବାଙ୍କରା କୁ ଯାଇପାରିବେ, ସହଦେବ ବାଙ୍କରା ଫେସବୁକ କୁ ଆପଣ ଯାଇପାରିବେ, କିମ୍ବା ଆପଣ ଡାଇରେକ୍ଟ ନବୋଦୟ ସ୍ପେସିଆଲିଷ୍ଟ ଫେସବୁକ ପେଜରେ ମୋର ନବୋଦୟ ସ୍ପେସିଆଲିଷ୍ଟ ଗୋଟେ ଫେସବୁକ ପେଜ ଅଛି, ସେଇଠି ମଧ୍ୟ ଯାଇ ଆପଣଙ୍କର ରିଜଲ୍ଟ ଡାଉନଲୋଡ କରିପାରିବେ। PDF ଫର୍ମାଟରେ ଅଛି। ମଧ୍ୟପ୍ରଦେଶ ରିଜନାଲ ଯେତେ ବି ଷ୍ଟେଟ ଅଛି, ସବୁ ଷ୍ଟେଟର ରିଜଲ୍ଟ ଆପଣ ଏଇ ୟୁଟ୍ୟୁବରେ ପାଇପାରିବେ, ଏଇ ଭିଡିଓରେ ପାଇପାରିବେ। ତ ଆପଣ ରିଜଲ୍ଟ କେମିତି ଦେଖିବେ, ଆପଣଙ୍କ ପିଲାର ରିଜଲ୍ଟ କେମିତି ଦେଖିପାରିବେ, ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେମିତି ଯେମିତି ମୁଁ କହିଅଛି ସେମିତି ସେମିତି ଫଲୋ କରନ୍ତୁ। ଫେସବୁକକୁ ଯିବେ, ଫେସବୁକରେ ଯାଇକି ଆପଣ କ୍ରୋମରେ ଖୋଲିବେ, କ୍ରୋମରେ ଖୋଲିକି ଆପଣ ଡାଉନଲୋଡ କରିଦେବେ, ବାସ୍ ଡାଉନଲୋଡ ହେଇଗଲା। ତାପରେ ଆପଣ ଯେମିତି ଚାହିଁବେ ସେମିତି ଖୋଜି ପାରିବେ। ଆପଣ ସର୍ଚ୍ଚ ବଟନ ଦେଇକି ମଧ୍ୟ ଖୋଜି ପାରିବେ, ଆପଣଙ୍କ ନାଁ, ପିଲାର ନାଁ ଖୋଜି ପାରିବେ, ପିଲା ଷ୍ଟୁଡେଣ୍ଟ ୱାଇଜ ମଧ୍ୟ ଆପଣ ଖୋଜି ପାରିବେ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ ମଧ୍ୟ ଆପଣଙ୍କ ରିଜଲ୍ଟ ଖୋଜି ପାରିବେ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ରିଜଲ୍ଟ ପାଇପାରିବେ ଏଇ ଭିଡିଓରେ ଦେଖାଯାଇଛି। ଯାହା ଯାହା ମୁଁ କହିଅଛି ତାହା ତାହା ଆପଣ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, let's start to see result.
ଏଇ ହେଲା ମୋର ମୋବାଇଲ ସ୍କ୍ରିନ୍। ମୋବାଇଲ ସ୍କ୍ରିନ୍ରେ ମୁଁ କ'ଣ କଲି, ଗୁଗୁଲକୁ ଖୋଲିଲେ ହେଲା। ଗୁଗୁଲରେ ଗଲା ପରେ ମୁଁ କ'ଣ କରିବି, ଏଠାରେ ନବୋଦୟ ସ୍ପେଶାଲିଷ୍ଟ ଫେସବୁକ୍ ଲେଖିବି। ଆପଣ ମଧ୍ୟ ନବୋଦୟ ସ୍ପେଶାଲିଷ୍ଟ ଫେସବୁକ୍ ଲେଖିବେ, କାହିଁକି ନା ନବୋଦୟ ସ୍ପେଶାଲିଷ୍ଟ ଫେସବୁକ୍ରେ ମୋର ଗୋଟିଏ ପେଜ୍ ଅଛି, ସେହି ଜାଗାରେ ହିଁ ମୁଁ ନବୋଦୟର ରିଜଲ୍ଟକୁ ଅପଲୋଡ଼ କରିଅଛି। ଯେହେତୁ PDF ଫର୍ମାଟ୍ରେ ଥିଲା ଏବଂ ଏହା ୟୁଟ୍ୟୁବରେ ଅପଲୋଡ଼ ହୋଇପାରିଲା ନାହିଁ, ସେଇଥିପାଇଁ ହିଁ ମୁଁ ଫେସବୁକ୍ରେ ଅପଲୋଡ଼ କରିଅଛି। ଆପଣଙ୍କୁ ଲିଙ୍କ୍ ଦେଉଅଛି, ଆପଣ ଆରାମରେ ଡାଉନଲୋଡ଼ କରିପାରିବେ। ଆପଣ ଦୟାକରି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ତ ଆସିବ କ'ଣ, ନବୋଦୟ ସ୍ପେଶାଲିଷ୍ଟ ଫଟୋ ଫେସବୁକ୍ କିମ୍ବା ନବୋଦୟ ସ୍ପେଶାଲିଷ୍ଟ ହୋମ୍ ପେଜ୍। ଆପଣ ଯେଉଁଠିକୁ କ୍ଲିକ୍ କଲେ ମଧ୍ୟ ନବୋଦୟ ସ୍ପେଶାଲିଷ୍ଟ ପେଜ୍କୁ ଯିବେ। ତ ମୁଁ କ୍ଲିକ୍ କରୁଛି ନବୋଦୟ ସ୍ପେଶାଲିଷ୍ଟ ଫଟୋକୁ। ଦେଖନ୍ତୁ, ଇଏ ହେଲା ଆମର ନବୋଦୟ ସ୍ପେଶାଲିଷ୍ଟର ହୋମ୍ ପେଜ୍। ଏଇ ହୋମ୍ ପେଜ୍ରେ ଆପଣ ନବୋଦୟ ସ୍ପେଶାଲିଷ୍ଟ ମୋ ପେଜ୍ର ସବୁ କିଛି ପାଇପାରିବେ। ଏଠାରେ ମୁଁ ଫ୍ରିରେ ଆପଣଙ୍କୁ କୋଚିଂ କରିଥାଏ। ତା ସହିତ ଏଇ ଜାଗାରେ ମୁଁ ଯେତେ ବି ଭିଡ଼ିଓ ପଠେଇଥାଏ, ଏଇ ହୋମ୍ ପେଜ୍ରେ ଆପଣ ପାଇପାରିବେ। ଦେଖନ୍ତୁ, ଏଇ ଭିଡ଼ିଓ ସବୁ ଆପଣ ଦେଖିଥିବେ। ଦେଖନ୍ତୁ, ଏଇ ତଲେ ଅଛି, ଦେଖନ୍ତୁ, ଚ୍ୟାଲେଞ୍ଜ ଭିଡ଼ିଓ, ନବୋଦୟ ଭିଡ଼ିଓ, ଏଇସବୁ ଭିଡ଼ିଓ। ଏ ହେଲା ମୋର ହୋମ୍ ପେଜ୍, ଯେଉଁ ଜାଗାରେ କି ମୁଁ ନବୋଦୟର ସ୍ପେଶାଲ ଯାହା ବି କିଛି କରିଥାଏ, ମୁଁ ଏଇ ଫେସବୁକ୍ରେ ମଧ୍ୟ ଅପଲୋଡ଼ କରିଥାଏ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ସହଦେବ ବାଙ୍କରା ପେଜ୍କୁ, ନବୋଦୟ ସ୍ପେଶାଲିଷ୍ଟ ପେଜ୍କୁ ଆପଣ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋତେ ଫେସବୁକ୍ରେ ମଧ୍ୟ ଫଲୋ କରନ୍ତୁ। ଆଉ ମୋତେ ଫେସବୁକ୍ରେ ଫଲୋ କରିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ମୋର ଫେସବୁକ୍ର ଲିଙ୍କ୍ ଦେଇଦେଉଅଛି। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଧୀରେ ଧୀରେ ଯେତେବେଳେ ତଳକୁ ଯିବେ, ମୁଁ ଯେଉଁ ରିଜଲ୍ଟଟି ଏଇ ଭିଡ଼ିଓର ତଲେ ଅଛି, ରିଜଲ୍ଟଟି ପଠେଇଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ହେଲା ଆମର ରିଜଲ୍ଟ, 2022ର ନବୋଦୟ ରିଜଲ୍ଟ। ଆମର ନବୋଦୟ ସ୍ପେଶାଲିଷ୍ଟ ଆସିଅଛି 2022ର ନବୋଦୟ ରିଜଲ୍ଟ। ଆଉ କୌଣସି ଜାଗାରେ ପାଇବେ ନାହିଁ। ଏଠାରେ ଆପଣ କ୍ଲିକ୍ କରନ୍ତୁ, ଏଇ ରିଜଲ୍ଟରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ବେଳକୁ କ'ଣ ହେବ, ଆପଣ ଓପନ୍ ୱିଥ୍ କେଉଁଥିରେ, ଡ୍ରାଇଭ୍ରେ, କ୍ରୋମ୍ରେ, ଫାୟାରଫକ୍ସରେ। ମୁଁ କ୍ରୋମ୍କୁ କ୍ଲିକ୍ କରିକି ଓପନ୍ କରୁଛି। ଆପଣ ଯେଉଁଠିକୁ ଆପଣ କ୍ଲିକ୍ କରିକି ଓପନ୍ କରିପାରିବେ। ତ ଦେଖନ୍ତୁ, ଓପନ୍ କଲା ବେଳକୁ କ'ଣ ହେବ, ଏହା ବର୍ତ୍ତମାନ ଯେଉଁ ଫେସବୁକ୍ରେ ଥିଲା, ଫେସବୁକ୍ରେ ନ ଆସି ବର୍ତ୍ତମାନ କ'ଣ ଆସିଗଲା, କ୍ରୋମ୍ରେ ଆସିଗଲା। କ୍ରୋମ୍ରେ ଆପଣ ଏଇ ଯାହା ଯେତୋଟି ଆମର ପେଜ୍ ଅଛି, ଟୋଟାଲ୍ କେତୋଟି ଅଛି ଆମର 538ଟି ପେଜ୍ ଅଛି। ଏଇ 538ଟି ପେଜ୍ରେ ଆପଣଙ୍କ ଶିଶୁର ନାଁ ଖୋଜିବେ। ତ ଆପଣ କୁହନ୍ତୁ, 538ଟି ପେଜ୍ରେ ଆପଣଙ୍କ ଶିଶୁର ନାଁ ଖୋଜି ପାଇବେ କି? ତ ଆପଣ କ'ଣ କରିବେ? ପୁଣି ଡାଉନଲୋଡ଼ ଯେଉଁ ଏରୋ ବଟନ୍ ଅଛି, ଡାଉନଲୋଡ଼କୁ କ୍ଲିକ୍ କରିବେ ଏବଂ କ୍ରୋମ୍ରେ ଖୋଲିଦେବେ। ତ ଏଇ ଯେଉଁ 538 ପେଜ୍ ଡାଉନଲୋଡ଼ ହେଇଥିବ। ବର୍ତ୍ତମାନ ଏଇ ଡାଉନଲୋଡ଼ ଏଗେନ୍କୁ କ୍ଲିକ୍ କରିବେ। ତ ଡାଉନଲୋଡ଼ ଏଗେନ୍ କଲା ବେଳକୁ କ'ଣ ହେବ? ବର୍ତ୍ତମାନ ଦେଖନ୍ତୁ, ଓପନ୍ ୱିଥ୍ PDFରେ ଆସିଲା। ଆପଣ PDFକୁ କ୍ଲିକ୍ କରିବେ, PDFରେ ଆପଣଙ୍କ ମୋବାଇଲରେ ବର୍ତ୍ତମାନ ପଳେଇ ଆସିଥିବ। ଏବେ କ'ଣ ଅଛି? ବର୍ତ୍ତମାନ ଦେଖନ୍ତୁ, ସର୍ଚ୍ଚ ବଟନ୍ ଯେଉଁ ଥିଲା, ସେଇ ସର୍ଚ୍ଚ ବଟନ୍ରେ ଆପଣ ଆରାମରେ ଆପଣଙ୍କ ପିଲାର ନାଁ କ୍ଲିକ୍ କରିପାରିବେ କିମ୍ବା ଆପଣଙ୍କ ଜିଲ୍ଲାର ନାଁ କ୍ଲିକ୍ କରିପାରିବେ। ଆପଣ ଯାହା କ୍ଲିକ୍ କରିବେ, ସେଥିରେ ଯାହା ଲେଖାଥିବ ଅଟୋମେଟିକ୍ ସର୍ଚ୍ଚରେ ଆସିଯିବ। ମୁଁ କ'ଣ କରୁଅଛି? ଗୋଟେ ଜିଲ୍ଲାର ନାଁ କରୁଛି। କ'ଣ କରିବି? ସମ୍ବଲପୁର ଜିଲ୍ଲାର ନାଁ କ୍ଲିକ୍ କଲି, ହେଲା। ସମ୍ବଲପୁର ଜିଲ୍ଲା କ୍ଲିକ୍ କଲା ବେଳକୁ ଦେଖନ୍ତୁ, ଟୋଟାଲ କେତୋଟି ସମ୍ବଲପୁର ଜିଲ୍ଲା ଅଛି। ଏଠାରେ ଦେଖିଯିବ 1 ଅଫ୍ 5, ଟୋଟାଲ 5ଟି ଲେଖା ହେଇଅଛି। ତ ସେଇ ଏରୋ ବଟନ୍ କ୍ଲିକ୍ କଲା ବେଳକୁ କ'ଣ କରିବ? ଟୋଟାଲ ଲାଷ୍ଟ ସମ୍ବଲପୁରକୁ ଆସିଯିବ। ତ କ'ଣ କରିବି? ଦେଖନ୍ତୁ, ତଲେ ଆଉ ସମ୍ବଲପୁର ନାହିଁ। ଉପରେ ଗଲା ବେଳକୁ ଦେଖନ୍ତୁ, ସମ୍ବଲପୁର ଅଛି ହଳଦିଆ ବ୍ୟାକଗ୍ରାଉଣ୍ଡରେ, ପୁଣି ସମ୍ବଲପୁର ଅଛି। ଦେଖନ୍ତୁ, ଏଇ ଜାଗାରେ କ'ଣ ଅଛି? ବଲାଙ୍ଗୀର। ତ ବର୍ତ୍ତମାନ ଏଇ ହେଲା ସମ୍ବଲପୁର ଫାଷ୍ଟ ପେଜ୍। ତାପରେ ଏଇ ଜାଗାରୁ ଆମର ସମ୍ବଲପୁର ଜିଲ୍ଲାର ଯେତେ ବି ପିଲା ଆମର ନବୋଦୟରେ ପାଇଛନ୍ତି, ତାଙ୍କର ନାଁ ସବୁ ଅଛି, ହେଲା। ଦେଖନ୍ତୁ, ଧୀରେ ଧୀରେ ଏଇ ଜାଗାରେ ଦେଖନ୍ତୁ ଆପଣଙ୍କ ନାଁ ଅଛି କି। ଆପଣ ଗୋଟେ କାମ କରନ୍ତୁ, ଏଇ PDFକୁ ଆପଣ ଡାଉନଲୋଡ଼ କରି ପକାନ୍ତୁ। ଏଇ ଫେସବୁକ୍ରେ ଯାଇକି ଆପଣ ଡାଉନଲୋଡ଼ କରି ପକାନ୍ତୁ ଆଉ ଆରାମରେ ଦେଖିପାରିବେ, ସ୍ପଷ୍ଟ ଦେଖାଯିବ। 538 ପେଜ୍ ଅଛି। ଏଇ ସ୍କ୍ରିନ୍ ରେକର୍ଡ଼ ପାଇଁ ଆପଣଙ୍କୁ ହୁଏତ ଟିକିଏ ଝାପ୍ସା ଦେଖାଯାଉଥିବ, ମୋତେ ତ କ୍ଲିଅର ଦେଖାଯାଉଛି, ମୋତେ ଲାଗୁଛି ସମସ୍ତଙ୍କୁ କ୍ଲିଅର ଦେଖାଯାଉଥିବ। ଯଦି ବି ଆପଣଙ୍କୁ କ୍ଲିଅର ଦେଖାଯାଉ ନାହିଁ, ତାହେଲେ ଆପଣ କ'ଣ କରନ୍ତୁ? ଡାଉନଲୋଡ଼ କରି ପକାନ୍ତୁ ଏବଂ PDF ଫର୍ମାଟ୍ରେ ଦେଖନ୍ତୁ। ତା ସହିତ ଆପଣଙ୍କୁ କିଛି ୱରିଡ୍ ହେବାର ଦରକାର ନାହିଁ। ଆପଣ ସର୍ଚ୍ଚ ବଟନରେ କ୍ଲିକ୍ କରିବେ, ନାଁ ଲେଖିବେ, ଆପଣଙ୍କ ପିଲାର ନାଁ ଆରାମରେ ଆସିଯିବ। ନହେଲେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଚୁଜ୍ କରିପାରିବେ। କାହିଁକି ନା ଏଇ ଜାଗାରେ ଆମର ମଧ୍ୟପ୍ରଦେଶ ରିଜନାଲ ଜୋନ୍ର ଯେତେ ବି ଆମର ଷ୍ଟେଟ୍ ଅଛି, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ସବୁର ରିଜଲ୍ଟଟା ଏଇ ଗୋଟିଏ PDFରେ ହିଁ ଅଛି। ସେଇଥିପାଇଁ ଏଇ PDFରେ ଏତିକି ଏତିକି ନାଁ ଅଛି। ତ ଫ୍ରେଣ୍ଡସ୍ ଏବଂ ମୋ ପିଲାମାନେ, ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ମୁଁ ଯେମିତି ଏଇ PDFକୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ କଲି, ଠିକ୍ ସେମିତି ଆପଣ PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଆପଣଙ୍କ ରେଜଲ୍ଟକୁ ଚେକ୍ କରନ୍ତୁ। ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ମୁଁ ଆପଣଙ୍କୁ କହିଥିଲି ନା, ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣଙ୍କ ରିଜଲ୍ଟ ପାଇପାରିବେ। ତ ମୁଁ ଆପଣଙ୍କୁ ସେ ରିଜଲ୍ଟ ମଧ୍ୟ ପ୍ରୋଭାଇଡ଼ କରିଅଛି। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆପଣ ବର୍ତ୍ତମାନ କୁହନ୍ତୁ, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି ନାହିଁ? ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାହା ହେଲା ଆମର ସମ୍ବଲପୁର। ମୁଁ ଆଉ ଗୋଟେ ଡିଷ୍ଟ୍ରିକ୍ଟର ନାଁ ଖୋଜୁଅଛି, ଧରାଯାଉ ବୌଦ୍ଧ। ବୌଦ୍ଧରେ ମଧ୍ୟ ଏବେ ଖୋଜିବି। ଦେଖନ୍ତୁ, ବୌଦ୍ଧର ମଧ୍ୟ ବାହାରିଯିବ। ଦେଖନ୍ତୁ, ବୌଦ୍ଧ ଆସିଲା, ପୁଣି ଅଛି ବୌଦ୍ଧ। ତାପରେ ଦେଖନ୍ତୁ, ଉପରେ ଗଜପତି ଆସିଲା, ହେଲା। ଗଜପତି ଦେଖିବା ନାହିଁ, ତଳକୁ ଯିବା, ତଳକୁ ଯିବା, ତଳକୁ ଯିବା। ଦେଖନ୍ତୁ, ବୌଦ୍ଧ, ଏ ହେଲା ଗଜପତି। ଆମର ବର୍ତ୍ତମାନ ହେଲା ବୌଦ୍ଧ। ବୌଦ୍ଧର ଧୀରେ ଧୀରେ ଆମେ ତଳକୁ ଯିବା। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ମୁଁ କହୁଥିଲି, ଏବେ ପର୍ଯ୍ୟନ୍ତ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ, ଯାହାଫଳରେ ନବୋଦୟର ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ହେବ ଆପଣଙ୍କୁ ମୁଁ ପହଞ୍ଚାଇ ଦେଇପାରିବି। ଏବଂ ଆପଣ ଜାଣି ରଖନ୍ତୁ ଯେ ଏଇ ଚ୍ୟାନେଲରେ, ଏଇ ଫେସବୁକ୍ ପେଜ୍ରୁ ବି ମଧ୍ୟ ଆପଣ ନବୋଦୟ ବିଷୟରେ ବହୁତ କିଛି ଜାଣିପାରିବେ। ତା ସହିତ ମୁଁ ଜୁମ୍ରେ 4 ଦିନ, ସପ୍ତାହକୁ 4 ଦିନ ମୁଁ ଅନଲାଇନ୍ରେ କ୍ଲାସ୍ କରେ ଏବଂ ତାହା ବି ବିଲକୁଲ ମାଗଣାରେ କ୍ଲାସ୍ କରିଥାଏ। ଆପଣଙ୍କ ପିଲାମାନଙ୍କୁ ମଧ୍ୟ ସେ ଅନଲାଇନ୍ କ୍ଲାସ୍କୁ ନେଇକି ଆସନ୍ତୁ ଏବଂ ପ୍ରିପେୟାର କରନ୍ତୁ। ମୁଁ ସମସ୍ତଙ୍କୁ କହିବି, ବହୁତ ସୁନ୍ଦର ପରୀକ୍ଷା ଲେଖନ୍ତୁ ଏବଂ ବହୁତ ବ୍ରାଇଟ୍ ଫ୍ୟୁଚର୍ ଗୋଟିଏ ଆପଣଙ୍କ ପିଲାଙ୍କୁ ଉପହାରଟିଏ ଦିଅନ୍ତୁ, ଯାହାଫଳରେ ସେ ଗୋଟିଏ ଭଲ ମଣିଷ ହେବ ଏବଂ ଜାତିର ଇତିହାସରେ ତାର ନାଁ ରଚିଯିବ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଏବଂ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, କାହିଁକି ନା ମୁଁ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ରିଜଲ୍ଟ ଦେଇଅଛି। ତ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍ ଏବଂ thank you so much. ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଚ୍ୟାନେଲକୁ ସବୁବେଳେ ଭିଜିଟ୍ କରୁଥାନ୍ତୁ। Thank you so much, thank you, thank you, thank you.